ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ନିରୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଜିର ନୂଆ ବ୍ଲଗ୍ରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସମସ୍ତେ କ୍ଷୀରର ସର ରଖୁଥିବେ ଆଉ ସମସ୍ତେ ବି ଘିଅ ବାହାର କରିଥିବେ, କିନ୍ତୁ ଆଜି ଗୋଟିଏ ଏମିତି ଟ୍ରିକ୍ରେ ବାହାର କରିବା କି ଗୋଟେ ଜିନିଷରୁ ଆମର ଚାରି ପାଞ୍ଚଟି ଜିନିଷ ଆମର ବାହାର କରିପାରିବା। ତାର ଟ୍ରିକ୍ ମୁଁ ଆପଣଙ୍କୁ ବତେଇଦେବି। ତା ସହିତ କେମିତି ସହଜ ଉପାୟରେ ଆପଣ କ୍ଷୀର ସରରୁ ଘିଅ ବାହାର କରିପାରିବେ। ଦେଖନ୍ତୁ, ନା ମେସିନ୍ ଦରକାର, ନା ଗ୍ରାଇଣ୍ଡର, ନା ବ୍ଲେଣ୍ଡର୍, ନା ମନ୍ଥନି, କିଛି ଦରକାର ନାହିଁ। ଆପଣ ଏମିତି ହାତରେ ହିଁ କରିପାରିବେ। ଦେଖନ୍ତୁ, ମୁଁ ଏଠି 10-12 ଦିନର କ୍ଷୀର ସର ରଖିଦେଇଥିଲି ଫ୍ରିଜରରେ। ତ ଯେତେବେଳେ ରଖୁଛନ୍ତି ଫ୍ରିଜରରେ ରଖିବେ। ଯଦି ଫ୍ରିଜରେ ଏମିତି ରଖିଦେବେ ହେଲେ ସେ ସ୍ମେଲ୍ ଆସିଯିବ, ତ ପୁରା ଘିଅ ଖରାପ ହେଇଯିବ। ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ତାକୁ ଏମିତି 4ରୁ 5 ମିନିଟ୍ ଭଲ ଭାବରେ ଚକଟି ନେବେ। ହାତରେ ଏମିତି ଚକଟି ଦେଲେ ଆପଣଙ୍କର ଦେଖନ୍ତୁ, ଏବେ ଲହୁଣୀ ଗୁଡ଼ିକ ବାହାରି ଯାଇଛି। ଏଠି ଯେତେବେଳେ ରଖିବେ, କ୍ଷୀର ସର ରଖିଲା ପରେ ଆପଣ ଗୋଟେ ଦିନ ଆଗରୁ ଟିକେ ଦହି ଦେଇଦେବେ। ଦହି ଦେଲା ପରେ ତାକୁ ଚାମଚରେ ମିଶାଇ ଦେବେ। ମିଶାଇ ଦେଇ ପୁଣି ଫ୍ରିଜରେ ରଖିଦେଇଥିବେ। ଯେଉଁଦିନ ସର ବାହାର କରିବେ, ତା 3-4 ଘଣ୍ଟା ଆଗରୁ ଆପଣ ତାକୁ ବାହାର କରିଦେବେ। ବାହାର କରିଦେଲେ ତାର ଦେଖନ୍ତୁ, ଏହିପରି ପୁରା ପାଣି ପାଣି ହେଇକି ସଫ୍ଟ ଟାଇପ୍ର ରହିବ। ଏବେ ତାକୁ ଆଣିକି ଏମିତି ହାତରେ ମକଚି ଦେବା। ମକଚି ଦେଇ ଏଥିରେ ଫ୍ରେଣ୍ଡସ୍ ଆମେ ଟିକିଏ ବରଫ ଦେଇଦେବା, କିମ୍ବା ଏଠି ଯଦି ବରଫ ପାଣି ଥିବ ଦେଇଦେବା। 4-5 ଖଣ୍ଡ ବରଫ ଦେଇଦେବେ, ନହେଲେ ଟିକେ ବରଫର ପାଣି ଦେଇଦେବା। ହେଲେ ଫ୍ରେଣ୍ଡସ୍, ଏଠି ଆମର ଦେଖନ୍ତୁ, ଆମର ଏଠି ବଟର ବାହାରିଗଲା। ଏଠି ସବୁକୁ ମୁଁ ଛାଣି ଛାଣିକିରି ଏପରି ରଖିଦେଉଛି। ଏଥିରେ ଆଉ ଯେତିକି ଆମର ଯଦି ଥଣ୍ଡା ପାଣି ଟିକେ ବେଶୀ ଥାନ୍ତା ଫ୍ରେଣ୍ଡସ୍, ମୋର ଇଏ ଥାନ୍ତା। ଏବେ ଫ୍ରିଜ୍ ଲାଇନ୍ ନଥିଲା, ସେଥିପାଇଁ ଫ୍ରିଜ୍ ବନ୍ଦ ଥିଲା ଆଉ ଥଣ୍ଡା ପାଣି ନାହିଁ। ତାପରେ ବରଫ ବି ସବୁ ତରଳି ଯାଇଥିଲା। ଆଉ ଏଠି ବରଫ ଯଦି ଦେଇଦେବେ, ପୁରା ଆପଣଙ୍କର ଟାଇଟ୍ ହେଇଯିବ। ଏଠି ଉପରେ ଯେଉଁ ଟିକେ ପତଳା ପତଳା ଲାଗିଥାଏ ଫ୍ରେଣ୍ଡସ୍, ମୁଁ ସେଇଥିରୁ ଟିକେ ନେଇ ଆସିଥିଲି, ସେଇଠୁ ଆଣିକି ତାକୁ ଦେଇଦେଉଛି। କାହିଁକି ଏଠି ବରଫ ଦେଲେ କ'ଣ ହେବ ନା ଫ୍ରେଣ୍ଡସ୍, ଯେଉଁ ଆମର ଲହୁଣୀଟି ସେଠି ଟାଇଟ୍ ହେଇଯିବ। ଟାଇଟ୍ ହେଇଗଲେ ଯେତିକି ପାଣି ଅଂଶ ଥିବ ସେ ବାହାରିଯିବ ଆଉ ବାରମ୍ବାର ଧୋଇବାକୁ ଆପଣଙ୍କୁ ପଡ଼ିବନି। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ଆମର ଏଇ ଯେଉଁ ପାଣିଟି ରହିଲା ତାକୁ ବି ଫିଙ୍ଗିବେନି ଫ୍ରେଣ୍ଡସ୍। ଏଠି ଦେଖନ୍ତୁ, ଆମର ଏଠି ବଟର ରେଡ଼ି ହେଇଗଲା। ଯଦି ଆପଣ ବଟର ରଖିବାକୁ ଚାହୁଁଥାନ୍ତି, ଏଇଥିରୁ ଆପଣ ବାହାର କରି ଆଉ ଥରେ ଟିକେ ସଫା ପାଣିରେ ଧୋଇଦେବେ ଆଉ ତାକୁ ଗୋଟେ ଛୋଟ ଡବାରେ ବା ଏମିତି ବନ୍ଦ ଡବାରେ ତାକୁ ରଖିକରି ରଖିପାରିବେ। ଫ୍ରିଜରରେ ରଖିଦେଲେ ସେମିତି ଆପଣଙ୍କର ରହିଯିବ। ଏ ପାଣିଟିକୁ ଫ୍ରେଣ୍ଡସ୍ ଆମେ ଏଥିରୁ ଛେନା ତିଆରି କରିବା। ଏଥିରେ ପନିର ବି କରିପାରିବେ। ଛେନାରୁ ତାକୁ ବାନ୍ଧି ଦେଇ ଫୁଟେଇ ଦେବେ। ଫୁଟେଇ ଦେଲେ ଛେନା ହେଇଯିବ। ତାକୁ ଛାଣିଦେବେ, କପଡ଼ାରେ ବାନ୍ଧି ଦେଇ କିଛି ଗୋଟେ ପ୍ରେସ୍ ଦେଇଦେଲେ ଓଜନିଆ ଜିନିଷ, ସେ ପନିର ବି ହେଇଯିବ। ତ ଏମିତି ଦେଖନ୍ତୁ, ଗୋଟେ ଜିନିଷରେ ଆମେ ଚାରିଟି ଜିନିଷ ବି ବନେଇ ପାରିବା। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ବଟରଟି ଆମର ମୁଁ ରଖିଥିଲି କିଛି ସମୟ ଫ୍ରିଜରେ। କରେଣ୍ଟ ଆସିଲା ପରେ ଦେଖନ୍ତୁ ଟାଇଟ୍ ହେଇଯାଇଛି। ଏଠି ଯଦି ଆପଣ ବଟର ରୂପେ ରଖିବାକୁ ଚାହିଁବେ, କରିପାରିବେ। ତାପରେ ଏଠି ଦେଇଦେବା ଆମେ କଢ଼େଇରେ। କଢ଼େଇରେ ଦେଲାବେଳେ ଫ୍ରେଣ୍ଡସ୍, ଏକଦମ ସିମ୍ ଆଞ୍ଚରେ ବସେଇବେ। ଆଉ ଯଦି ହାଇ ଫ୍ଲେମ୍ କରିଦେବେ ପୁରା ନା, ସେ ବାମ୍ଫ ସହିତ କିଛି ଘିଅ ଅଂଶ ବି ଚାଲିଯିବ। ତ ସେଥିପାଇଁ ବିଲକୁଲ ଆପଣ ଫୁଲ୍ ଆଞ୍ଚରେ ନ ଦେଇ ଏଠି କମ୍ ଆଞ୍ଚରେ ଦେଇଦେବେ ଏମିତି। ତାପରେ 7ରୁ 8 ମିନିଟ୍ ଦେଖନ୍ତୁ, ଏମିତି ଚଲେଇଲା ପରେ ସେ ଧୀରେ ଧୀରେ ଆପଣଙ୍କର ସବୁ ପାଣି ଅଂଶ ଯେତିକି ଥିବ ଉଡ଼ିଯିବ ଆଉ ଆମର ଘିଅ ବାହାରିବାକୁ ଷ୍ଟାର୍ଟ କଲାଣି। ଦେଖନ୍ତୁ, ଏବେ ଏଇ ଯେଉଁ ଟିକେ ଟିକେ ଫେଣ ଫେଣ ଟାଇପ୍ର ହେଉଛି, ଏବେ ଜାଣିବେ ଆମର ଘିଅ ହେଇ ଆସିଲାଣି। ଏବେ ଗ୍ୟାସ୍କୁ ପୁରା ଅଫ୍ କରିଦିଅନ୍ତୁ। ତାପରେ ଫ୍ରେଣ୍ଡସ୍, ଧୀରେ ଧୀରେ ଏଇ ଯେଉଁ ଫେଣଟି ହେଉଛି ତାହା ମରିଯିବ। ଏବେ ଦେଖନ୍ତୁ, ଯେଉଁ ଅବଶିଷ୍ଟ ଫେଣ ରହିଲା ତାକୁ ଏମିତି ଚାମଚ ସହାୟତାରେ ଏମିତି ଉପର ଉପରକୁ ଉଠାଇ ଦିଅନ୍ତୁ, ଯାହାଫଳରେ ଆମର ଯେତିକି ଘିଅ ଅଂଶ ସେଥିରେ ଥିବ ସେ ତଳକୁ ନିଗଳିକି ଆସିବାରି ଆଉ ଫେଣଟି ଧୀରେ ଧୀରେ ନଷ୍ଟ ହେଇଯିବ, ମରିଯିବ। ତ ଏବେ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ରଖିବା, ଏଠି ଟ୍ରାନ୍ସଫର୍ କରିବା। ଏମିତି ମୁଁ ଦୁଇଟି ଛୋଟ ଛୋଟ ଜାର୍ ନେଇଛି। ଜାର୍ ଭିତରେ ମୁଁ ତାକୁ ଏବେ ଟ୍ରାନ୍ସଫର୍ କରିଦେବି ଏମିତି ଚାମଚ ସହାୟତାରେ। ଫ୍ରେଣ୍ଡସ୍, ମୁଁ ଏଠି ଚାଲୁଣି ଫାଲୁଣି ମାନେ ଚା ଛଣା ଫଣା ଏସବୁ କିଛି ୟୁଜ୍ କରିନି। ଏମିତି ଡାଇରେକ୍ଟ ଏଠି ଆମେ ଚାମଚ ସାହାଯ୍ୟରେ ବାହାର କରିବା। ଏମିତି ତ ବେଶୀ ଘିଅ ନାହିଁ। ଏମିତି ଫ୍ରେଣ୍ଡସ୍ ଘରେ ତ ଖାଇ ହେଇଯିବ। ଯେଉଁମାନେ ବର୍ଷ ବର୍ଷ ଧରି ରଖନ୍ତି, ସେ ଛାଣି ମାଣିକରି ଇଏ କରିକି ରଖନ୍ତି। ଆମର ତ ଏମିତି ଟ୍ରାନ୍ସପାରେଣ୍ଟ ଆସିଛି। ଦେଖନ୍ତୁ, ଗୋଟେ କଚଡ଼ାର ବିନ୍ଦୁ ବି ନାହିଁ। ତ ଏମିତି ଆରାମସେ ଆପଣ ତାକୁ ବାହାର କରିନିଅନ୍ତୁ। ସବୁ ବୋତଲ ଦୁଇଟି ଯାକ ମୁଁ ଏହିପରି କରି ଫୁଲ୍ କରିଦେଲି। ତାପରେ ଫ୍ରେଣ୍ଡସ୍, ଯେଉଁ ଆମର ଛେନାର ପାଣିଟି ବାହାରିଥିଲା, ସେଥିରେ ଆପଣ ଫୁଟେଇ କରି ଏଥିରେ ଛେନା କରିଦେବେ। ଛେନା କରିଦେଇକି ସେଥିରେ ଆପଣ ପିଠା କରିପାରିବେ। ଏଠି ଯେଉଁ କୋରୁଅଟା ଲାଗିଛି, ଏଥିରେ ଆପଣ ମେବା ବି କରିପାରିବେ। ଏଥିରେ ଟିକେ ଚିନି ଦେଇ ତାକୁ ଭଲରେ ମିଶାଇ ଦେବେ। ମିଶାଇ ଦେଇକରି ଏଥିରେ ଆପଣ ପିଠା କରିପାରିବେ। ଏମିତି ଗୁଡ଼ ଯେଉଁ ଚିନି ଦେଇ ଭାଜିକିରି ବି ଖାଇପାରିବେ ବା ଏଥିରେ କୌଣସି କୋଫ୍ତା ଉପ୍ତା ବି ବନେଇ ପାରିବେ। ଯେକୌଣସି ଆଇଟମ୍ ବନେଇବେ ବି ଫ୍ରେଣ୍ଡସ୍ ହେବ। ଏମିତି ବହୁତ ପ୍ରକାର କିଛି ବନା ହେଇପାରିବ ୟା ଭିତରେ। ଯେକୌଣସି ପାର୍ଟ ଏଥିରେ ଫିଙ୍ଗିବାର ନାହିଁ। ତ ଏବେ ଫ୍ରେଣ୍ଡସ୍ ଦେଖିଲେ, ମୁଁ ଏମିତି ଲାଷ୍ଟକୁ ଯେତିକି ଚାମଚରେ ନ ଆସୁଛି, ତାକୁ ଏହିପରି ନିଗାଡ଼ି ଦେଇଛି। ଟିକେ ଟିକେ ଯେଉଁ ତଳେ ଚାଲି ଯାଉଛି ଘିଅ ସହିତ, ସେଇଟା କିଛି ଖରାପ କରିବନି, ଏମିତି ଘରେ ୟୁଜ୍ କରିବା ପାଇଁ। ତ ଫ୍ରେଣ୍ଡସ୍, ତାକୁ ସାରିଲା ପରେ ଯେତିକି କଢ଼େଇଟିକୁ ଅଣେଇ କରି ରଖିଦେବେ। ଅଣେଇ କରି ରଖିଲା ପରେ, ସିଏ ଅଧଘଣ୍ଟେ ରଖିଲା ପରେ ଦେଖିବେ ଧୀରେ ଧୀରେ ସବୁ ଯାକ ଯେତିକି ଘିଅ ଥିବ ସେଥିରେ ନିଗିଡ଼ିଯିବ। ତାପରେ ଆପଣ ତାକୁ ମେବା ରୂପରେ ଯେମିତି ବ୍ୟବହାର କରିବା କଥା କରିବେ। ତ ଏହିପରି ଫ୍ରେଣ୍ଡସ୍ ଦେଖନ୍ତୁ, ଗୋଟିଏ ଜିନିଷରୁ ଚାରିଟି ଜିନିଷ ଆପଣ ଇଜିଲି ବନେଇ ପାରିବେ। ଏଠି ଫ୍ରେଣ୍ଡସ୍, ମୋର ଦୁଇଟି ବୋତଲ ପୁରା ଭରିଗଲା ଘିଅରେ। ତ ପୁଣି ଦେଖାହେବ ଗୋଟିଏ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବାଏ ବାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।